ବାହାଘର ପରେ ସହର ଛାଡ଼ି ଗାଁରେ କିପରି ଅଛନ୍ତି ଅଭିନେତ୍ରୀ ଦେବୀକା ଅରୁନ୍ଧତୀ? ତେବେ କ'ଣ କରୁଛନ୍ତି, ଶାଶୁଘରେ ତାଙ୍କର ସମୟ କିପରି ବିତୁଛି, ସବୁକିଛି ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଦେବୀକା ଅରୁନ୍ଧତୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସର୍ବଦା ଦେବୀକାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଦେବୀକା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ପରେ, ଏତେ ସବୁ କିଛି ପରେ, ଏବେ ବିବାହ ପରେ ଶାଶୁଘରେ କିପରି ଅଛନ୍ତି, ଗାଁରେ ତାଙ୍କର ସମୟ କିପରି ବିତୁଛି, ତେବେ କାହାକୁ ବିବାହ କରିଛନ୍ତି ଅଭିନେତ୍ରୀ ଦେବୀକା ଅରୁନ୍ଧତୀ? ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଜାଣିବା। ତେବେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦେବୀକାଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଦେବୀକା ଅରୁନ୍ଧତୀଙ୍କର ଅନେକ ସାରା ବାହାଘର ଫଟୋ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି ଯେ ଦେବୀକା ଅରୁନ୍ଧତୀ ବିବାହ କରିସାରିଛନ୍ତି ଆଉ ଇଏ ଏବେ ଗାଁରେ ରହୁଛନ୍ତି। ତେବେ ଗାଁରେ ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏସବୁ କିଛି ଫଟୋ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ, ଯାହାକି ବି ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଦେବୀକା ଅରୁନ୍ଧତୀ କେତେ ପସନ୍ଦ, କମେଣ୍ଟରେ ଜଣାଇ ରଖିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks to all.